କଥାରେ ଅଛି, ଅରକ୍ଷିତକୁ ଦୈବ ସାହା ପରି ଚମ୍ପୁଆ ଉପଜିଲ୍ଲାପାଳ ପ୍ରତାପ ପ୍ରୀତିମୟ ଏବଂ ତହସିଲଦାର ଡକ୍ଟର ସାଇ ସସ୍ମିତା ହୋତାଙ୍କ ସହାୟତା ଓ ମହାନତାକୁ ନେଇ ଚମ୍ପୁଆ ପ୍ରଶାସନ ପ୍ରତି ଜନସାଧାରଣଙ୍କ ଆଶା ଓ ବିଶ୍ୱାସ ଦୃଢ଼ୀଭୂତ ହୋଇଛି। ତାହାର ଏକ ଉଦାହରଣ ଆଜି ଚମ୍ପୁଆ ଏନ୍ଏସି ଅନ୍ତର୍ଗତ 13 ନମ୍ବର ୱାର୍ଡର ଦୁବରାଜ ମୁଣ୍ଡା, ଯିଏକି ଦୀର୍ଘଦିନ ହେବ ଫାଇଲେରିଆ ରୋଗରେ ପୀଡ଼ିତ ହୋଇ ଚାଲିବା ଶକ୍ତି ଏକ ପ୍ରକାରର ହରାଇ ସାରିଥିଲେ। ଦୁବରାଜଙ୍କର ଡାହାଣ ପାଦ ହାତୀ ପାଦ ଭଳି ହୋଇଯାଇଥିଲା। ଏନେଇ ଗଣମାଧ୍ୟମରେ ପ୍ରକାଶ ପରେ ସ୍ଥାନୀୟ ପ୍ରଶାସନ ପକ୍ଷରୁ ଦୁବରାଜକୁ ସହାୟତାର ହାତ ବଢ଼ିଥିଲା। ଚମ୍ପୁଆ ଉପଜିଲ୍ଲାପାଳ ପ୍ରତାପ ପ୍ରୀତିମୟ ଦୁବରାଜ ପାଖରେ ପହଞ୍ଚି ଆବାସ, ଭତ୍ତା ଓ ଚିକିତ୍ସା ସୁବିଧା ଯୋଗାଇ ଦେବାର ପ୍ରତିଶ୍ରୁତି ଦେବା ସହିତ ରେଡକ୍ରସ ଓ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡରୁ ଆର୍ଥିକ ସହାୟତା ପ୍ରଦାନ କରିଥିଲେ ଏବଂ ଟାଟା କମ୍ପାନୀ ସହ ଆଲୋଚନା କରାଯିବା ପରେ ଚିକିତ୍ସା ପାଇଁ ତହସିଲଦାର ଡକ୍ଟର ସାଇ ସସ୍ମିତା ହୋତା, ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଜୟନ୍ତ ନାୟକ ଓ ଆଦିବାସୀ ହୋ ସମାଜ ମହାସଭା ସଭାପତି ଗୌରଚନ୍ଦ୍ର ମୁଣ୍ଡାଙ୍କ ଉପସ୍ଥିତିରେ ଦୁବରାଜ ସହ ଆଲୋଚନା କରିଥିଲେ। ଦୁବରାଜ ଚିକିତ୍ସା ପାଇଁ ଲିଖିତ ପ୍ରତିଶ୍ରୁତି ଦେବା ପରେ ଆଜି ତାଙ୍କୁ ଟାଟା ସ୍ଥିତ ଟାଟା ମେମୋରିଆଲ ହସ୍ପିଟାଲକୁ ପଠାଯାଇଛି। ଚିକିତ୍ସା ସହାୟତା ଯୋଗାଇ ଦେଇଥିବାରୁ ଦୁବରାଜଙ୍କ ପରିବାର ପକ୍ଷରୁ ପ୍ରଶାସନକୁ ଧନ୍ୟବାଦ ଜଣାଇଛନ୍ତି।
ତମ ନାଁ କ'ଣ?
ଦୁବରାଜ ମୁଣ୍ଡା।
ଆଚ୍ଛା, ଏ ଯେଉଁ ତମେ ଦୀର୍ଘ ଦିନ ଧରି ଅସୁସ୍ଥ ପଡ଼ିଥିଲ, ତମ ଗୋଡ଼ ଏମିତି ପରିସ୍ଥିତିରେ ଅଛି, ଏ ନେଇକି ସରକାର ଆଉ ଟାଟା କମ୍ପାନୀ ମିଳିତ ଭାବରେ ସହଯୋଗରେ ତୁମକୁ ଟାଟା କମ୍ପାନୀ ପଠାଯାଉଛି। ଏଇଟା ତମେ ନିଜ ଇଚ୍ଛାରେ ଯାଉଛ ନା ତମକୁ କେହି ବାଧ୍ୟ କରୁଛନ୍ତି?
ନା, ମୁଁ ନିଜ ଇଚ୍ଛାରେ ଯାଉଛି।
ଆଚ୍ଛା, ସେଠି ତାଙ୍କର କ'ଣ କ'ଣ କରିବେ ବୋଲି କହିଛନ୍ତି?
ଗୋଡ଼ଟା କାଟିବାକୁ କହୁଛନ୍ତି ଯେ କୃତ୍ରିମ ଗୋଡ଼ ଯଦି ଦିଆଯାଏ ତାହେଲେ ମୋ ଗୋଡ଼ଟା ଅଙ୍ଗଦାନ କରିବି ଆଉ।
ହଁ, ମାନେ କୃତ୍ରିମ ଗୋଡ଼ ମିଳିଲେ ତମେ କୌଣସି ପ୍ରକାର ଅସୁବିଧା ଫେସ୍ କରିବନି ଆଉ।
ଘର ଲୋକ ସମସ୍ତେ ରାଜି ଅଛନ୍ତି?
ରାଜି ଅଛନ୍ତି।
ମୋର ହେଉଛି ରାମଚନ୍ଦ୍ର ମୁଣ୍ଡା।
ଆଚ୍ଛା, ଦୁବରାଜ ଆପଣଙ୍କର କ'ଣ ହେବ?
ଦୁବରାଜ ସାନ ଭାଇ। ସେ ତାର ବହୁତ ଦିନରୁ ଗୋଡ଼ ଇଏ ଥିଲା। ଆଉ ଦେଖିବା ବର୍ତ୍ତମାନ ପ୍ରଶାସନ ଆଉ ଟାଟା ଷ୍ଟିଲ୍ ମିଶିକିରି ତାର ଗୋଟେ ଇଏ କରାହେଇଛି ଅପରେସନ୍ ପାଇଁ। ଇଏ ଯାହା ବି ହେବ, ମେଡ଼ିକାଲ ଗଲା ପରେ ତାର ଗୋଡ଼ ଯଦି କାଟିକରି ଅଙ୍ଗଦାନ ତାର ଇଏ ଗୋଡ଼ ମିଳିବ, ସେଇ ଆମେ ଚାହୁଁଛୁ ସେଇଟା ଯେମିତିକି ଭଲ ହଉ, ଭଲ ରହୁ ଆଉ।
ଆଚ୍ଛା, ସେଠି ସିଏ ଅପରେସନ୍ କରିବେ ବା ଆପଣମାନେ କହୁଛନ୍ତି ଯଦି ଗୋଡ଼ କଟାଯାଏ ତାହେଲେ ଗୋଟେ ଇଏ କୃତ୍ରିମ ଗୋଡ଼ ନା କୃତ୍ରିମ ଗୋଡ଼ ଦେବା ପାଇଁ, ହଁ, ତ ଏଥିରେ ଆପଣମାନଙ୍କର ସବୁ ସହମତି ଅଛି?
ହଁ, ସହମତି ଅଛି।
ଆପଣଙ୍କର, ଆପଣଙ୍କ ପରିବାର ସମସ୍ତ?
ହଁ, ସମସ୍ତେ ରାଜି ଅଛନ୍ତି।
ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।